ମୁଁ ବନ୍ଦନା ରାଉତ। ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ମୋର ପ୍ରିୟ ଶ୍ରୋତା ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମୁଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଉପଲକ୍ଷେ ଏକ କବିତା ଲେଖିଥିଲି, କିନ୍ତୁ ମୁଁ ତାକୁ ଆବୃତ୍ତି କରିବା ମୋର ଡେରି ହୋଇଗଲା। ତେଣୁ ମୁଁ ଆଜି ସେ କବିତାଟିକୁ ଆବୃତ୍ତି କରିବାକୁ ଯାଉଛି। ମୁଁ ନାରୀ, ମୁଁ ନାରୀ ଅର୍ଥ ନ ଅରି, ମୁଁ ନାରୀ ଅର୍ଥ ନ ଅରି, କିନ୍ତୁ ମୋର ସର୍ବତ୍ର ବୈରୀ। ଘରରୁ କାର୍ଯ୍ୟାଳୟ ମୋର ସରଳତାର ସୁଯୋଗ ନେଇ ସାଜନ୍ତି ବୈରୀ। ଘରରୁ କାର୍ଯ୍ୟାଳୟ ମୋର ସରଳତାର ସୁଯୋଗ ନେଇ ସାଜନ୍ତି ବୈରୀ। ମୁଁ କନ୍ୟା ରୂପକ ମଣି, ମୁଁ ସହଧର୍ମିଣୀ, ମୁଁ ଭଗିନୀ, ମୁଁ ଗର୍ଭଧାରିଣୀ, ମୁଁ ଜନନୀ, ମୁଁ ସ୍ନେହ ପ୍ରଦାୟିନୀ, ମୁଁ ପ୍ରୀତି ସୁହାଗିନୀ, ମୁଁ ସୁଖ ଦୁଃଖ ସମଭାଗିନୀ, ମୁଁ ସୃଷ୍ଟିକାରିଣୀ, ମୁଁ ସର୍ବଂସହା ଧରଣୀ। ହେ ପୁରୁଷ ସମାଜ, ହେ ପୁରୁଷ ସମାଜ, ଏତେ ପରେ ବି ମୋତେ ନିର୍ଭୟା ପରି ଗଣଧର୍ଷଣ କରି ମାରିଛ, ମୋତେ ଇତିଶ୍ରୀ ପରି ପୋଡ଼ି ବି ମାରିଛ, ମୋତେ ପରି ପରି ନିଖୋଜ କରି ହତ୍ୟା କରିଛ, ଯୌତୁକ ଜୁଇରେ ମୋତେ ପୋଡ଼ିଣ ମାରିଛ, ଷ୍ଟେସନରେ ମୋତେ ଭିକ୍ଷା ମଗାଇଛ। ଆଉ କେତେ ଦିନ, ଆଉ କେତେ ଦିନ ସହିବି ଏ ଅସହ୍ୟ ଯନ୍ତ୍ରଣା? ଆଉ କେତେ ଦିନ ସହିବି ଏ ଅସହ୍ୟ ଯନ୍ତ୍ରଣା? ଜାଗି ଉଠ ନାରୀ, ଜାଗି ଉଠ ନାରୀ, ସାଜ ତୁମେ ମହିଷା ମର୍ଦ୍ଦନୀ, ସାଜ ତୁମେ ମହିଷା ମର୍ଦ୍ଦନୀ, ଏ ସୃଷ୍ଟିର ରକ୍ଷା ଲାଗି ସାଜ ତୁମେ ଧ୍ୱଂସକାରିଣୀ, ଏ ସୃଷ୍ଟିର ରକ୍ଷା ଲାଗି ସାଜ ତୁମେ ଧ୍ୱଂସକାରିଣୀ।